ଆମର ରୋଷଘରରେ ଯେଉଁ ଚୁଲ୍ହା ରୁହେ, ଯାହା ଜଣାପଡ଼ୁଛି କାଲି ରାତିରେ ଅର୍ଲି ମର୍ଣ୍ଣିଂରେ ଟିକେ ମାନେ ସେଟାକୁ କେହି ଭାଙ୍ଗି ଦେଇଛନ୍ତି। ଅଲରେଡ଼ି ଆମେ ଆମର ନୀତି ଆଡମିନିଷ୍ଟ୍ରେଟର और ଆଡିସନାଲ SP जो ସିକ୍ୟୁରିଟି ଟେମ୍ପଲ ତରଫରୁ ଅଛନ୍ତି ରାଓ ବାବୁ, ସେମାନେ ଜଏଣ୍ଟ ଇନକ୍ୱାରି ୟାର କରୁଛନ୍ତି। और ଆମେ ଇମିଡ଼ିଏଟଲି ଇନସୋର ଆଜି କରାଗଲା କି କେମିତି ନୀତି ପୁରା ସବୁ ଭାବରେ ଠିକ୍ ଭାବରେ ଚାଲିବ और ମହାପ୍ରଭୁଙ୍କର କୋଠ ଭୋଗ କେମିତି ଠିକ୍ ସମୟରେ ଚଢ଼ିବ। और जो ପବ୍ଲିକ ପାଇଁ ଯେଉଁ ପ୍ରସାଦ ହେଉଛି, ସେଟା ଡେଫିନେଟଲି ଟିକେ ଅଳ୍ପ କ୍ୱାଣ୍ଟିଟିରେ ବାହାରିବ ଆଜି, ବଟ୍ ଆମେ ଆସନ୍ତାକାଲି ସେଟାକୁ କେମିତି ନର୍ମାଲ ଆମାଉଣ୍ଟକୁ ରିଷ୍ଟୋର କରିପାରିବା। और जो ସିକ୍ୟୁରିଟି ରିଲେଟେଡ୍ ଅନ୍ୟ ଆସ୍ପେକ୍ଟ ରହୁଛି, ଯେମିତି କିଛି ଲୋକ ସେଇଠି ଜଗିବା କଥା ବା CCTV जो ଫୁଟେଜ जो ରହିବା କଥା, ମାନେ ଏଣ୍ଟ୍ରି ପଏଣ୍ଟରେ, ଭିତରେ ତ ଅବଭିୟସଲି କେହି ଆଲାଉଡ଼ ନାହାନ୍ତି, ସେଇଟାକୁ ବି ଆମେ ଇନସୋର କରିବା।
ସାର୍।
ସାର୍, ଏତଲା କିଛି ଦିଆହେଇଛି ଏନେଇ?
ତଥାପି ସାର୍, କେତୋଟି ଚୁଲି ଭାଙ୍ଗିଛି ଏବଂ ପର୍ଟିକୁଲାରଲି?
ଯାହା ଜଣାପଡ଼ୁଛି ମାନେ ପାର୍ସଲି ଫୁଲି ଏମିତି ଡ୍ୟାମେଜ୍ ହେଇକରିକି ଅଛି, ତ ସେଟାରୁ ଡିଟେଲ କାଉଣ୍ଟିଂ କଲା ପରେ ଜଣାପଡ଼ିବ। ଅଲରେଡ଼ି ମୁଁ ସକାଳେ 9ଟା ବେଳେ ଗଲାବେଳେ ଅଲରେଡ଼ି ନୂଆ ଚୁଲି ଲୋକମାନେ ତିଆରି କରୁଥିଲେ और ସେଟାକୁ ଇମିଡ଼ିଏଟଲି ପ୍ଲେସ୍ ବି କରୁଥିଲେ।
ସାର୍, ସୁରକ୍ଷା ବ୍ୟବସ୍ଥା କ'ଣ ରହିଥାଏ ପ୍ରତିଦିନ ରାତିରେ ରୋଷଘର?
ଆମର JTP ମାନେ ବି ରୁହନ୍ତି, ଆମର जो ପାଲିଆ ମାନେ ବି ରୁହନ୍ତି और ପୁଲିସ ତରଫରୁ ବି ସିକ୍ୟୁରିଟି ରହୁଛି। ବଟ୍ ଡେଫିନେଟଲି ଏଇଟା ମାନେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି, ଆମେ ୟାକୁ ଇନକ୍ୱାରି କରିବା, ଯିଏ ବି ୟା ପାଇଁ ଦାୟୀ ଅଛନ୍ତି ତାଙ୍କର ଉପରେ ଆକ୍ସନ୍ ବି ନିଆଯିବ।
ସାର୍, ନିଜ ଭିତରେ ଶତ୍ରୁତା ନା ବାହାର ଲୋକ କିଏ ପଶିକି ଏପଟେ ଭାଙ୍ଗିଛନ୍ତି?
ଏଇଟା ତ ଇନକ୍ୱାରି ପରେ ଜଣାପଡ଼ିବ, ଏଇ ଷ୍ଟେଜରେ ୟା ଉପରେ କିଛି କହିବାଟା ଉଚିତ ରହିବନି।
କାହାକୁ ଏ ନେଇକି ପଚରା ଉଚରା ଚାଲିଛି କି?
ତଥାପି କୁହାଯାଉଛି ସାର୍, ଯେଉଁ ବ୍ୟବସାୟିକ ଶତ୍ରୁତା ଯୋଗୁଁ ଏ ପ୍ରକାର ଘଟଣା ଘଟିଛି।
ହେଇପାରେ, ବଟ୍ ଆମର ଇନକ୍ୱାରି ପରେ ହିଁ ଏଇଟା କ୍ଲିୟରଲି ଜଣାପଡ଼ିବ।
ସାର୍, କାହାକୁ ପଚରା ଉଚରା କରାଗଲାଣି ସେବାୟତ ମାନଙ୍କୁ?
ଅଲରେଡ଼ି ଆମର ଇନକ୍ୱାରି जो ଜଏଣ୍ଟ ଇନକ୍ୱାରି ରହୁଛି, ସେମାନେ ପଚରା ଉଚରା କରୁଛନ୍ତି।
କିଏ କିଏ ଅଛନ୍ତି ଜଏଣ୍ଟ ଇନକ୍ୱାରି କିଏ କିଏ ରହୁଛନ୍ତି?
ଆମର ଯେମିତି ମୁଁ କହିଲି, ଟେମ୍ପଲର ସିକ୍ୟୁରିଟିର जो ଆଡିସନାଲ SP ଅଛନ୍ତି ସେ और ଆମର ନୀତି ଆଡମିନିଷ୍ଟ୍ରେଟର ଯିଏ ଅଛନ୍ତି, ସେମାନେ ଜଏଣ୍ଟ ଇନକ୍ୱାରି କରୁଛନ୍ତି। Thank you.